ସେଠି ଦେଖିପାରୁଥିବେ ପାର୍ବତୀଙ୍କ ମନ୍ଦିର ହେଲା ଏଇଟା। ଏପଟେ ହେଲା ଶିବଙ୍କ ମନ୍ଦିର, ବାବା ବୈଦ୍ୟନାଥଙ୍କ ମନ୍ଦିର। ଏପଟେ ହେଲା ମା ପାର୍ବତୀଙ୍କ ମନ୍ଦିର ଏଇଟା। ଶିବ ଯେଉଁଠିକି ମାନେ ଯାଇଥିଲେ, ମାନେ ପ୍ରକୃତରେ ଶିବ ଯେଉଁଠିକି ଯାଇଥିଲେ, ତ ସେଠି ସବୁ ଗୋଟେ ଗୋଟେ ଜ୍ୟୋତିର୍ଲିଙ୍ଗ ହେଇଛି। ସେଥିପାଇଁ ୟାକୁ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଗୋଟେ ମନାଯାଏ। କେଉଁଠି ମୂର୍ତ୍ତି ଥିଲା ସେଇ ବିଷୟରେ କଥା ହେବା। ତ ଭାଇମାନେ, ଏଇଟା ହେଉଛି ମନ୍ଦିର ଫ୍ରଣ୍ଟଟା। ସେଠି ଆକ୍ଚୁଆଲି ରାବଣ ମୂର୍ତ୍ତି ନଥିଲା, ରାବଣ ଆକ୍ଚୁଆଲି ଏଇଠି ମୂର୍ତ୍ତି ଥିଲା। ଏଇଠି ଗୋଟେ ହେଇଛି ହେଲା କି। ତ ଏଇଠି ହର ହର ମହାଦେବ। ଆଜିର ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ବର୍ତ୍ତମାନ ପାଇଁ ଆଜି ଆମେ ଅଛେ ଦେଓଘରରେ। ତ ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ଦେଓଘର ଆସି ପହଞ୍ଚି ଯାଇଥିଲି। ଆପଣ ରାତିରେ ଆମେ କେଉଁଠି ଥିଲୁ, କ'ଣ କରିଥିଲୁ, ସବୁ ଡିଟେଲ୍ସ ବି ଦେଖେଇଥିଲି। ତ ଦେଓଘରରେ ଅଛି, ଆଜି ଆମେ ଯାଉଛେ ବାବା ବୈଦ୍ୟନାଥଙ୍କ ପାଖକୁ। ତ ଏବେ ଆମେ ବାହାରି ସାରିଲୁଣୁ, ସବୁ ଟଏଲେଟ୍ ଫଏଲେଟ୍ ଗାଧୁଆ ଗାଧୁଆ ଅଲରେଡ଼ି ସରିଲାଣି। ତ ଏବେ ବାହାରି ସାରିଲାଣୁ। ତ ଏଠି ଆମ କ୍ୟାମ୍ପିଂ ଟେଣ୍ଟ ଲାଗିଛି। ତ ଚାଲନ୍ତୁ ଯିବା ବାବାଙ୍କ ପାଖକୁ। ତ ଆମେ ଟିକେ ଠାକୁରଙ୍କୁ ପାଣି ଟିକେ ଲାଗି କରିବା, ଆଉ ଟିକେ ଫୁଲ ଟିକେ ଠାକୁରଙ୍କ ପାଇଁ ନେବା, ଶିବଙ୍କ ପାଇଁ ଟିକେ ନେଇକି ଯିବା ବାବାଙ୍କ ପାଇଁ। ତ ଏଠୁ ଆମେ ଗୋଟେ ଫୁଲଟେ ନେଇଯିବା, ଏଠୁ ଗୋଟେ ପାଣିଟେ ନେଇଯିବା। ये कितना की है?
50।
ମାନେ ଏଥିରେ କ'ଣ ଟିକେ ପାଣି ପଶିଆ ହେଇଛି ହେଲା କି, ଗଙ୍ଗା ଜଳ ପାଣି ମିଛ କଥା ତ ହେଇଥିବ, ଖାଲି ପାଣି ହେଇଥିବ। ଆଉ 50 ଟଙ୍କା। ତ ଏଇ ବୋତଲକୁ ଆମେ 50 ଟଙ୍କା ନେଇକି ଯିବା। ଆଉ ଠାକୁରଙ୍କ ପାଇଁ ଆମେ ପାଣି ନେଇଯିବା ଟ୍ୟାପ୍ରୁ। ଆଉ ଏଇ ଗଙ୍ଗା ଜଳ କି କେଉଁ ଜଳ ଆମେ କ'ଣ ଜାଣିଛେ କି? ତ ଜାଣିନେ ନା, ଜାଣିନେ ଯଦି ଆମେ କ'ଣ କରିବା ନା, ଗୋଟେ ବାସ୍ ଖାଲି ବୋତଲରେ ନେଇଯିବା, ଆଉ କିଛି କରିବାର ଅଛି? ଚାଲ, खाली बोतल दे दीजिए।
खाली बोतल क्या कीजिए?
वो पानी ले लेंगे हम टैप से।
वहाँ नहीं चढ़ता वो पानी।
क्यों नहीं चढ़ेगा? यहाँ पर क्या है आपका?
जल है, गंगा जल।
गंगा जल की कैसे हम मानेंगे?
हाँ?
कैसे हम मानेंगे? आप बोल ले।
मानता है सब कोई, आप नहीं मानेगा क्या करेंगे?
ऐसा इतना रुपया क्यों? 50 रुपया क्यों? 30 रुपया लेने दीजिए।
30 रुपया वाला ये है।
हाँ, दे दीजिए।
कट।
अरे बाबू, फूल तीन चार डलिया लेते हो।
घुटना जोड़े।
और चंदन ले लीजिए, जल पुरुषोत्तम बाबू।
ତ ଏବେ ଆମେ ଯାଉଛୁ ଲାଇନ୍ରେ ଲାଗିବା ପାଇଁ। ତ ବାବାଙ୍କ ପାଇଁ ଏମିତି କିଛି ଜିନିଷ ଆମେ ନେଇକି ଯାଉଛୁ, ଗଙ୍ଗା ଜଳ ଆଉ ଫୁଲ। ଆଉ ଏବେ ଯାଇକି ଲାଇନ୍ରେ ଲାଗିବା, ଲାଇନ୍ରେ ଲାଗିକି ଆପଣ ବାବାଙ୍କୁ ଦର୍ଶନ କରାଉଛି। ତ ଆମ କ୍ୟାମ୍ପିଂ ଏରିଆ ଅଛି, ସାଇକେଲ ବି ଅଛି, ସବୁ ବାବାଙ୍କ ଭରସାରେ ଛାଡ଼ି ଦେଇକି ଯାଉଛୁ। ତ ଯାହା ହେବ ଆଉ, ଚାଲ ଯିବା। ମାନେ ଏଇଠିକି ଆସିଲେ ଆପଣ ଲାଇନ୍ରେ ଲାଗିବାକୁ ପଡ଼ିବ। ମାନେ ଏଇଠୁ ଆପଣ ମାନେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ରେ ଲାଗିବାକୁ ପଡ଼ିବ। ମାନେ 1 କିଲୋମିଟର ଯିବା ପରେ ମୁଁ ଆସିଲି ଏଇନେ ପାଖାପାଖି 200-300 ମିଟର ଚାଲିକି ଆସିଲା ପରେ ଏମିତି ଲାଇନ୍ରେ କିଛି ଲାଗିବାକୁ ପଡ଼ୁଛି ବାବା ମନ୍ଦିର ପାଇଁ। ହେଲା କି ଏମିତି ଲାଇନ୍ରେ ଲାଗିଲେ ଯାଇକି ଆପଣମାନେ ଯିବେ। ତ ଏଇନେ ଟିକେ ଯେହେତୁ ମୁଁ ଏବେ ଏଇନେ ରାତିରେ ଆସିଛି, ସେଥିପାଇଁ ଅଳ୍ପ ଲୋକ ଅଛନ୍ତି, ନହେଲେ ଦିନ ହେଇଗଲା ମାନେ ବହୁତ ସାରା ଲୋକ ହେଇଯିବେ। ହଉ ଚାଲ। ହର ହର ମହାଦେବ ନାରା ଦେଇକି ଆମେ ଯାଉଛୁ ବାବାଙ୍କ ପାଖକୁ, କାହିଁକିନା ଆମେ ଆସିଛୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ, ସାଇକେଲ ଯାତ୍ରାରେ। ତ ଆଜି ଆମ ଫାଷ୍ଟ ବାବା ବୈଦ୍ୟନାଥ ଟେମ୍ପଲ୍ ଆଜି ଆମେ ଦର୍ଶନ କରିବାକୁ ଯାଉଛୁ। ତ ଦେଖନ୍ତୁ, ବାବା ବୈଦ୍ୟନାଥ ଉପରକୁ ଆମେ ଆସିଲୁ। ଉପରେ ଏଇଟା ଆମେ ଯାଉଛୁ ବର୍ତ୍ତମାନ ପାଇଁ ଲାଇନ୍ ଲାଗିବା ପାଇଁ। ତ ବାବାଙ୍କୁ ଆପଣ ଏଇଠୁ ମନ୍ଦିର ଦେଖନ୍ତୁ। ତ ଲାଇନ୍ରେ ଲାଗି ସାରିଲା ପରେ ଭିତରକୁ ଯିବା। ଭିତରେ ଆପଣଙ୍କୁ ବାବାଙ୍କୁ ଆପଣଙ୍କୁ ଭଲସେ ଦେଖେଇବି। ମୁଁ ତ ବହୁତ ଖୁସି ଅଛି, ଯେହେତୁ ଏତେ ବାଟ ସାଇକେଲ ଚଲେଇକି ଆସିଛି, ତ ବାବାଙ୍କୁ ଦର୍ଶନ କରିକି ହିଁ ଯିବି। ତ ଦେଖନ୍ତୁ, ଏମିତି କିଛି ଲାଇନ୍ରେ ଲାଗିବାକୁ ପଡ଼ୁଛି।
ଏପଟେ କ'ଣ ବନ୍ଦ ଅଛି? ଭାଇ, ଏପଟେ କ'ଣ ବନ୍ଦ ଅଛି, ସେ କ'ଣ ସେପଟେ ସବୁ ଚାଲିଛି। ଆଉ ଦେଖିବା, ଡେଇଁ ଡେଇଁକି ଯିବା। ତ ଭାଇମାନେ ଦେଖନ୍ତୁ, ଏମିତି କିଛି ଆସିବାକୁ ପଡ଼ୁଛି, ହେଲା କି? ଏମିତି କି ହେଇଛି ଷ୍ଟିଲ୍, ମାନେ ଏମିତି ଷ୍ଟିଲ୍ ଭିତରେ ଏମିତି କିଛି ବୁଲି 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 ଆସିବାକୁ ପଡ଼ିବ। ତ ଆମେ ଆସିକି ଲାଇନ୍ରେ ଅଲରେଡ଼ି ଲାଗିଯାଇଛୁ। ତ ବାବାଙ୍କର ଯାଇକି 5ଟା କି 6ଟାରେ ଯାଇ ଗେଟ୍ ଖୋଲିବ, ତାପରେ ଆମେ ଭିତରକୁ ଯିବା। ଭିତରକୁ ଯାଇକି ବାବାଙ୍କୁ ଦର୍ଶନ କରିବା। ସେତି ପର୍ଯ୍ୟନ୍ତ ଲାଇନ୍ରେ ଲାଗିକି ରହିବାକୁ ପଡ଼ିବ। ଚାଲନ୍ତୁ, ଆଉ କିଛି ଉପାୟ ହିଁ ନାହିଁ, ଆମେ ଲାଇନ୍ରେ ଲାଗିକି ହିଁ ରହିବାକୁ ପଡ଼ିବ। ତ ଖୋଲୁ, ତାପରେ ଯିବା, ଆମେ ଦର୍ଶନ କରିବା। ଆଉ ଲୋକ ସବୁ ଗୋଲ ଗୋଲ ହେଇ ଘୁମିକି ଆସୁଛନ୍ତି। ଆଉ ଦେଖନ୍ତୁ, କେତେ ସାରା ଲୋକ ଲାଇନ୍ରେ ଅଲରେଡ଼ି ଲାଗିଛନ୍ତି। ଭାଇମାନେ, ଫାଇନାଲି କବାଟ ଖୋଲିବା ଟାଇମ୍ ଆସିଯାଇଛି। ସେଥିପାଇଁ ବୋଲବମ୍ ନାରାରେ କମ୍ପୁଛି ବାବା ବୈଦ୍ୟନାଥ ଧାମ। ତ ଆଉ କିଛି ସମୟର ଅନ୍ତ ଘଟିବ ଆଉ ଆମ ବାବା ବୈଦ୍ୟନାଥଙ୍କୁ ଆମେ ଦର୍ଶନ କରିବା। ତ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଆଗକୁ ଦେଖିବେ ବାବାଙ୍କ, ଆଗକୁ ଦେଖିବେ ବାବାଙ୍କ ଦର୍ଶନ। ତ ଭାଇମାନେ, ଫାଇନାଲି ଗେଟ୍ ଖୋଲି ଯାଇଛି। ତ ଗେଟ୍ ଖୋଲି ଯାଇଛି, ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ ଅଲରେଡ଼ି। ଲୋକ ବି ଆସ୍ତେ ଆସ୍ତେ ଚାଲିଛନ୍ତି। ସେ ଗୋଟେ ପାଖାପାଖି 5-10 ମିନିଟ୍ ପରେ ଆମେ ଦର୍ଶନ କରିବା ବାବାଙ୍କୁ। ଚାଲ, ଆଉ ଡେରି ନ କରି ବାବାଙ୍କ ପାଖକୁ ଯିବା। ବହୁତ ଲମ୍ବା ଲାଇନରେ ଯିବାକୁ ପଡ଼ୁଛି, ବହୁତ ଲମ୍ବା ଲାଇନ୍। ଏତେ ଲୋକ ବାବାଙ୍କ ପାଖରେ, ମାନେ କହିବା ମୁସ୍କିଲ। ସେଥିପାଇଁ ବହୁତ ଟାଇମ୍ ଲାଗୁଛି। ଭାଇମାନେ, ଆମେ ଫାଇନାଲି ଆସି
आप बंद कीजिएगा।
ତ ଭାଇମାନେ, ଫାଇନାଲି ଆମେ ଦର୍ଶନ କରି ବାବାଙ୍କୁ ଆସିଲୁ ହେରି। ତ ଏତେ ଗହଳି ଅଛି ବାବାଙ୍କ ଭିତରେ, ମାନେ ବହୁତ ସାରା ଗହଳି, ମାନେ ପ୍ରବଳ ଗହଳି ହେଇଛି। ମାନେ ତା ଭିତରେ ପେଲା ଠେଲା। କାହିଁକିନା ଦେଖନ୍ତୁ, ଆମେ ଗୋଟେ କଥା ମାନେ କ'ଣ କହିଲେ, ମାନେ 5ଟାରୁ, ଭୋର 5ଟାରୁ ଆଉ 4ଟା ପର୍ଯ୍ୟନ୍ତ ଆପଣ ବାବାଙ୍କୁ ଛୁଇଁ ପାରିବେ, ପାଣି ଢାଳି ପାରିବେ, ବେଲପତ୍ର ଲାଗି କରିପାରିବେ, ବଟ୍ ତାପରେ ଆଉ ଆପଣ କରିପାରିବେନି। ତ ସେଥିପାଇଁ ଏତେ ଜାମ୍, ଭିତରୁ କ୍ୟାମେରା ଆଲାଉ ନଥିଲା, କହିଲେ ଫୋନ୍ ଫୋନ୍ ଇଏ ନାହିଁ। ତ ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ତ ବାବାଙ୍କୁ ଏଇଠି ମନ୍ଦିର ଦର୍ଶନ କରନ୍ତୁ। ଟ୍ରାଭେଲର। ତ ଭାଇମାନେ, ଏମିତି ଆଜି ଗୋଟେ ଆଳତି ଆମେ କରିବା। ଯେଉଁ ଭାଇମାନେ ମୋତେ 2 ଜଣ ଭାଇ ପଇସା ଦେଇଥିଲେ ମୁଁ ଗୋଟେ ଡକ୍ଟର ସାର୍ଙ୍କ ପାଇଁ, ଆଉ ହେଉଛି ଜଣେ ଭାଇ 120 ଟଙ୍କା ଦେଇଥିଲେ, କହିଲେ 12ଟା ଜ୍ୟୋତିର୍ଲିଙ୍ଗରେ ଦୀପ ବସେଇବା ପାଇଁ। ତ ମୁଁ ଆଜି ଯେମିତି ହେଲେ ଦୀପ ବସେଇବି। ତ ଆଉ ଦୀପ ବସେଇବା ଯେମିତି ହେଲେ ତାଙ୍କୁ, ଯେହେତୁ ଆମେ ସେ ପଇସା ଦେଇଛନ୍ତି, ଆମେ ଯେମିତି ହେଲେ ଆଜି ଦୀପ ବସେଇକି ଆଉ ବାହାରିବା। ବାବାଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ସେପଟ ମନ୍ଦିରକୁ ଭାଇ ବନ୍ଧା ହେଉଛି।
हाँ भैया, आइए।
ତ ଭାଇ, ଆପଣ ଜାଣିଥିବେ ମୁଁ ସାଇକେଲରେ ଆସିଛି ଓଡ଼ିଶା, ଓଡ଼ିଶାରୁ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ହେଇକି ମୁଁ ଏଠିକି ଆସିଛି। ପାଖାପାଖି 700-800 କିଲୋମିଟର ସାଇକେଲ ଚଲେଇ ଚଲେଇ। ତ ଏଇଟା ଆମ ଫାଷ୍ଟ ଜ୍ୟୋତିର୍ଲିଙ୍ଗ ସରିଲା, ପୁଣି ସେକେଣ୍ଡ ଜ୍ୟୋତିର୍ଲିଙ୍ଗ ଆମେ ବାହାରିବା।
ବସାଇବା ପାଇଁ ମନ୍ଦିରରେ। ତ ଦେଖନ୍ତୁ, ମୁଁ ଅଲରେଡ଼ି 2ଟା ଦୀପ ନେଇ ଆସିଛି ଆଉ ଏବେ ବସେଇବାକୁ ଯାଉଛି। ତ ମୋର 12ଟା ଜ୍ୟୋତିର୍ଲିଙ୍ଗ ତାଙ୍କ ପାଇଁ ମୁଁ ବସେଇବି, ସେ ଯେହେତୁ ମୋତେ ଦେଇଛନ୍ତି ବାଟରେ ଆସିଲା ବେଳେ। ଚାଲନ୍ତୁ ଦୀପ ବସେଇବା। ଆଉ ଭାଇମାନେ, ଫାଇନାଲି ଆମ ଦର୍ଶନ ସରିଲା। ତ ଆଖପାଖରେ ଆଉ ଯେଉଁ ସବୁ ମନ୍ଦିର ଅଛି, ଚାଲନ୍ତୁ ଯିବା ଦର୍ଶନ କରିବା। ପୁଣି ଦର୍ଶନ କରିକି ଆମ ପୁଣି ସାଇକେଲ ରାଇଡ଼ରେ ବାହାରିବାର ଅଛି। ଚାଲନ୍ତୁ। ଦେଖନ୍ତୁ, ବାବାଙ୍କ ପାଖକୁ ନନ୍ଦୀ ଆସିଯାଇଛି। ସେଠି ଦେଖିପାରୁଥିବେ, ପାର୍ବତୀଙ୍କ ମନ୍ଦିର ହେଲା ଏଇଟା। ଏପଟେ ହେଲା ଶିବଙ୍କ ମନ୍ଦିର, ବାବା ବୈଦ୍ୟନାଥଙ୍କ ମନ୍ଦିର। ଏପଟେ ହେଲା ମା ପାର୍ବତୀଙ୍କ ମନ୍ଦିର ଏଇଟା। ତ ଏମିତି କିଛି ହେଇଛି। ତ ଚାଲନ୍ତୁ ଆମେ ଯିବା ବାହାରକୁ। ବାହାରକୁ ଯିବା, ପୁଣି କଥା ହେବା। ଏଠି ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ଆମେ ସେଠୁ ସବୁ ବୁଲିବା। ତ ଆପଣ ତ ଏମିତି ଦେଖିଥିବେ, ସବୁ ଗଙ୍ଗା ଜଳ ଏମିତି ନେଇକି ଯାଉଛନ୍ତି। ଆଉ ମୁଁ ବି ନେଇକି ଯାଇଥିଲି, ଢାଳିଲି ବାବାଙ୍କର। ବାବାଙ୍କର ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏଇଟା ବାବାଙ୍କର ହେଲା ଏଣ୍ଟ୍ରି ଗେଟ୍। ତ ଆମେ ପଛପଟେ ଆସିଥିଲେ, ଯେହେତୁ ଆମେ ସେ ଧର୍ମଶାଳାରେ ଥିଲେ। ତ ବାବାଙ୍କର ହେଲା ଏଇଟା ଏଣ୍ଟ୍ରି ଗେଟ୍। ଏଇପଟେ ହିଁ ବାବାଙ୍କୁ ଦର୍ଶନ କରିବାକୁ ଆପଣ ଏଣ୍ଟ୍ରି କରିପାରିବେ। ଚାଲନ୍ତୁ ଆମେ ଯିବା, ଆଉ କିଛି ମନ୍ଦିର ଅଛି ଦେଖିବାକୁ। ତ ବାବାଙ୍କ ମନ୍ଦିର ହେଉଛି ଏଇଟା, ବାବାଙ୍କ ମନ୍ଦିରର ଏଣ୍ଟ୍ରି ଗେଟ୍। ଆଉ ଚାଲନ୍ତୁ ଆମେ ଯିବା ଆଉ କିଛି ମନ୍ଦିର ଦେଖିବାକୁ। ଗଲାବେଳେ ଏମିତି ସବୁ ନେଇକି ଯିବାକୁ ପଡ଼ିବ। ମୁଁ ନା ନେଇକି ଯାଇଥିଲି, ମନ୍ଦିର ଭିତରକୁ ନେଇକି ଯାଇଥିଲି କ୍ୟାମେରା। ତ ସେମାନେ କହିଲେ ଆଉ ଉଠା ଉଠି ବନ୍ଦ, ତମେ ଉଠେଇ ପାରିବନି ଭିତରେ। ତ ମୁଁ ଆଉ ଉଠେଇ ପାରିଲିନି ଭିତରେ, ଯେହେତୁ ମନା କଲେ ତ ଅସୁବିଧା ସୁବିଧା କ'ଣ ହେବ, ତ ମୁଁ ସେଥିପାଇଁ ଉଠେଇ ପାରିଲିନି। ଆଉ ଭିତରେ ଆପଣ ସେ ମନ୍ଦିର ବାହାରେ ଆପଣ ଯାହା ଆସିକି ଉଠେଇ ପାରିବେ, କିନ୍ତୁ ଗର୍ଭଗୃହ ଭିତରେ କ୍ୟାମେରା ଆଲାଉ ନାହିଁ। କିନ୍ତୁ ଏଠାକାର ଯିଏ ଚିହ୍ନା ପରିଚୟ ପିଲା ହେଲେ ସେମାନେ କରିପାରିବେ। ତ ଚାଲ, ତ ବାବାଙ୍କ ପାଇଁ ଏମିତି ସବୁ ଫୁଲ ନେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍ଟା। ଆଉ ମନ୍ଦିର ଭିତରେ ବହୁତ ଜବରଦସ୍ତି ଅଛି, ମାନେ ତମେ ସିନ୍ଦୁର ପିନ୍ଧିବ ଜବରଦସ୍ତି, ବାନା ଲଗାଇବାକୁ ପଡ଼ିବ ଜବରଦସ୍ତି, ମାନେ ବହୁତ ସାରା ଜବରଦସ୍ତି। ମାନେ ତମେ ମନା କଲେ ପରେ ବି 100 ଜଣ ବୁଲୁଛନ୍ତି ତା ଭିତରେ, ହେଲା କି? ତ ଆପଣ ଆସିବେ ମାନେ ପୁରା ବାଗେଇ ସାଗେଇ ଆସିବେ। ତ ଆମେ ଧର୍ମଶାଳାରେ ଥିଲୁ, ତ କିଛି ଅସୁବିଧା ନାହିଁ। ଚାଲନ୍ତୁ ଯିବା, ଆମେ ଆଗ ଆମ ଜିନିଷପତ୍ର ପ୍ୟାକ୍ ଫ୍ୟାକ୍ କରିକି ଦେଖିବା ସବୁ କ'ଣ ହେଇଛି କ'ଣ ନାହିଁ। ତାପରେ ଆଉ ଏଠି ଗୋଟେ ମନ୍ଦିର ଅଛି ଯେଉଁଠି ରାବଣ ଇଏ କରିଥିଲା, ତ ସେଠିକି ଯିବା ଚାଲ। ଯେଉଁ ରାବଣ ଯେଉଁଠି ମାନେ ଶୁଶୁ କରିଥିଲା, ଯେଉଁଠି ଏତେ ସାରା ଗଙ୍ଗା ବୋହିଥିଲା। ତ ଭାଇମାନେ, ମୁଁ ଆଉ ଗୋଟେ ଜାଗାକୁ ଆସିଛି ଯେଉଁଟା ଏଠାକାର ଲୋକ ଗଙ୍ଗା ବୋଲି କହୁଛନ୍ତି। ବହୁତ ବଡ଼। ଭାଇମାନେ, ମୁଁ ଆଉ ଗୋଟେ ଜାଗାକୁ ଆସିଛି ଯେଉଁଟା ଗଙ୍ଗା ବୋଲି କହୁଛନ୍ତି। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ଗଙ୍ଗା ବୋଲି ଏଠାକାର କହୁଛନ୍ତି। ତ ଏଇଟା ରାବଣ ଏଠି କହୁଛନ୍ତି ଯେ ଏଠି ମାରିଥିଲା ଗୋଟେ ଶର ନା କ'ଣ ମାରିଥିଲା, ତାପରେ ଏଇଟା ବନିଯାଇଥିଲା। ଏ ଏଡ଼େ ବଡ଼ ତାଲାବଟେ, ତାଲାବ ବା ପୋଖରୀଟେ ଏମିତି କ'ଣ ହେଇଯାଇଥିଲା। ତ ବହୁତ ବଡ଼ ପୁରା, ସେଠା ଯାଏଁ ଲାଗିଛି ପୁରା। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଅଲରେଡ଼ି ଆସିଛି ହେରି ବାବାଙ୍କୁ ଦର୍ଶନ କରିକି, ବାବା ବୈଦ୍ୟନାଥଙ୍କୁ ଦର୍ଶନ କରିକି। ତ ଆପଣ ବି ମନରେ ଭାବୁଥିବେ, ତ ଏଇଟା ଗୋଟେ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ କାହିଁକି ଗଲା? ଆଉ ଗୋଟେ ହେଉଛି ବାବା ବୈଦ୍ୟନାଥ କାହିଁକି ଗଲା, ଆପଣଙ୍କୁ ସେଇଟା ମୁଁ କହିଦେଇଛି ମନ୍ଦିର ଭିତରେ। କିନ୍ତୁ 12 ଜ୍ୟୋତିର୍ଲିଙ୍ଗ ଭିତରେ କାହିଁକି ଗଲା, ସେଇଟା ମୁଁ ଆପଣଙ୍କୁ କହିନି। ତ ଶିବ ଯେଉଁଠିକି ମାନେ ଯାଇଥିଲେ, ମାନେ ପ୍ରକୃତରେ ଶିବ ଯେଉଁଠିକି ଯାଇଥିଲେ, ତ ସେଠି ସବୁ ଗୋଟେ ଗୋଟେ ଜ୍ୟୋତିର୍ଲିଙ୍ଗ ହେଇଛି। ସେଥିପାଇଁ ୟାକୁ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଗୋଟେ ମନାଯାଏ। ତ ଆଉ ଗୋଟେ କଥା ହେଉଛି କ'ଣ ନା, ଏଠିକି ଆକ୍ଚୁଆଲି ରାବଣର ଏଠି ଗୋଟେ ଷ୍ଟୋରି ଏଇଟା ହେଉଛି, ସେଥିପାଇଁ ଏଠି ଗୋଟେ ମାନେ ଶିବଙ୍କ ମନ୍ଦିର ଏଠି ହେଇଛି। କହିବାର କଥା ହେଉଛି କ'ଣ ନା, ମୁଁ ଯେତେବେଳେ ଗଲି ମନ୍ଦିର ପୁରା ଭିତରକୁ, ତ ଶିବଲିଙ୍ଗ ପୁରା ଭିତରକୁ ଦବି ଯାଇଛି। ବାସ୍ 70% ଖଣ୍ଡେ ତଳକୁ ଯାଇଛି, 30% ଉପରକୁ ଅଛି। ତ କାରଣ ହେଉଛି ଏଇଆ ନା, ଯେତେବେଳେ ରାବଣ ଯେତେବେଳେ ତପସ୍ୟା ଆସିକି ଏଠି କରିଥିଲା ଯେ ଶିବଙ୍କୁ ନବ ବୋଲି, ସେ ଯେତେବେଳେ ତପସ୍ୟା କରିଥିଲା, ଶିବ ବହୁତ ଖୁସି ହେଇଥିଲେ ତପସ୍ୟାରେ। ଆଉ ଶିବ ଆସିଥିଲେ, ନିଜେ ନିଜେ ଆସିଥିଲେ ପ୍ରସନ୍ନ ହେଇକି। ତ ରାବଣକୁ ପଚାରିଥିଲେ, ତୁ କ'ଣ ବର ମାଗୁଛୁ ମାଗେ, ଯାହା ବର ମାଗିବୁ ମୁଁ ସବୁ ଦେବାକୁ ରାଜି ଅଛି। ଯେତେବେଳେ ରାବଣକୁ ସେ ବର ମାଗିଥିଲା, ରାବଣକୁ ଯେତେବେଳେ ବର ମାଗିଲା, ରାବଣ ଶିବଙ୍କୁ ଯେତେବେଳେ ବର ମାଗିଥିଲା, ରାବଣ କହିଥିଲା ଯେ ମୋତେ ଶିବ କିଛି ଦରକାର ନାହିଁ, ଆଉ ଆପଣ ମୋ ସହିତ ଶ୍ରୀଲଙ୍କା, ମାନେ ଶ୍ରୀଲଙ୍କା ଯିବାକୁ ପଡ଼ିବ। ତ ଶିବ କହିଲେ, ଶିବ ତ ତା ଇଏରେ ଶାନ୍ତି ପୁରା, ମାନେ ତା ଧ୍ୟାନରେ, ତ ଶିବ ତା ସହିତ ହଁ ମାରି ଦେଇଥିଲେ ଆଉ ତା ସହିତ ବି ବାହାରିଥିଲେ ଯିବା ପାଇଁ। କିନ୍ତୁ ଦେବତାଗଣ ଏଗୁଡ଼ା ସବୁ ଜାଣିଲା ପରେ କ'ଣ ହେଲା ନା, ଦେବତାଗଣ ଯେତେବେଳେ ସବୁ ଏକଥା ଜାଣିଲେ, ତ ଦେବତାଗଣ ଯେତେବେଳେ ଅଟକାଇବାକୁ ସେ ଚେଷ୍ଟା କଲେ, ତ ସେତିକିବେଳେ ଆମର ହେଉଛି ତାକୁ ସେ ଯେତେବେଳେ ତାକୁ କ'ଣ ହେଲା ନା, ଆମର ବହୁତ ଜୋରରେ ପରିସ୍ରା ଲାଗିଥିଲା। ସେ ଗୋଟେ ଛୋଟ ବାଳକ ହାତରେ ସେ ଧରେଇ ଦେଇଥିଲା ଶିବଙ୍କ ଲିଙ୍ଗକୁ। ତ ସିଏ କିଛି ସମୟ ଧଇଲା ଧଇଲା, ତାପରେ ଛାଡ଼ିକି ପଳେଇଲା। ଯେତେବେଳେ ରାବଣ ପରିସ୍ରା ବସିକି ଆସେ, ଦେଖିଲା ବେଳକୁ ଶିବଙ୍କୁ ତଳେ ଥୁଆ ହେଇଯାଇଥିଲା। ଶିବ ତ ସର୍ତ୍ତ ରଖିଥିଲେ ଯେ ମୋତେ ତଳେ ରଖିବୁ ମାନେ ମୁଁ ସେଇ ଭାରତରେ ସେଇ ଇଣ୍ଡିଆରେ ରହିଯିବି। ତ ସେ ଶିବ ସେଠି ରହିଯାଇଥିଲେ। ଶିବ ରାଗରେ ଆସିକି ଶିବଙ୍କୁ ଉଠେଇବାକୁ ଯାଇକି ତଳକୁ ଦାବି ଦେଇଥିଲା। ତ ସେଥିପାଇଁ ଶିବଙ୍କ ଲିଙ୍ଗ ତଳକୁ ଦବିକି ଅଛି। ଆଉ ବୈଦ୍ୟନାଥ ଟେମ୍ପଲ୍ କ'ଣ ପାଇଁ ଦିଆହେଲା ନା, ମୁଁ ଟିକେ ସ୍ୱଳ୍ପରେ କହିଦେଉଛି। ତ ବୈଦ୍ୟନାଥ ଟେମ୍ପଲ୍ ଏଥିପାଇଁ ଦିଆହେଇଛି ତାକି ଶିବ ଯେତେବେଳେ କ'ଣ କରିଥିଲେ ନା, ରାବଣ ଯେତେବେଳେ ସବୁତିକ ମୁଣ୍ଡ କାଟି ଦେଇଥିଲା, ତ ଶିବ ଗୋଟେ ବୈଦ୍ୟ ରୂପରେ ଆସିକି ତାକୁ ଭଲ କରିଥିଲେ। ସେଥିପାଇଁ ବୈଦ୍ୟନାଥ ଟେମ୍ପଲ୍ ଦିଆହେଇଛି। ତ ମୁଁ ଯେତିକି ଜାଣିଛି, ଯେତିକି ମୁଁ ଜାଣିଛି ସେତିକି ଆପଣମାନଙ୍କୁ କହିଲି। ବଟ୍ ଆପଣମାନେ ତ ମୋ ଠାରୁ ବହୁତ ଭଲ ଇନଫର୍ମେସନ୍ ଜାଣିଥିବେ। ତ ଆଉ ଯଦି ମୋର କିଛି ଭୁଲ ହେଇଥିବ, ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ, ଏବେ ଆମେ ଯିବା। କେଉଁଠିକି ଯିବା ନା, ଯେଉଁଠି ମାନେ ପରିସ୍ରା ବସିଥିଲା ରାବଣ। ତ ମୁଁ ଏଇନେ ବୁଝୁଥିଲି, ସେ ନାଁଟା ମୋର ମନେ ପଡ଼ୁନି। ମୁଁ ଆଉଥରେ ବୁଝିକି ଆପଣଙ୍କୁ କହିବି, ବ୍ଲଗ୍ରେ କହିବି। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ମୁଁ କହିବି। ତ ସେ ଜାଗାଟା ଏଇଠୁ ପାଖାପାଖି 20 ଟଙ୍କାର ରାସ୍ତା। ତ ସେଠିକି ଆମେ ଯିବା, ସେଠି ଏକ୍ସପ୍ଲୋର୍ କରିବା। ରାବଣ ଯେଉଁଠି ପାସ୍ ବସିଥିଲା ଆଉ ସେଠି ଶିବଲିଙ୍ଗକୁ ଏଠି ଥୋଇ ଦେଇଥିଲା, ସେଥିପାଇଁ ଏଠି ଗୋଟେ ଆମ ବୈଦ୍ୟନାଥ ଧାମ ହେଇଗଲା। ତ ସେଠିକି ଆମେ ଏବେ ଯିବା। ତ କିଛି କାମ ଅଛି, ଛିଡ଼େଇ ଦେଇକି ଆମେ ପୁଣି ଯିବା, କାହିଁକିନା ମୋ ଭିଡ଼ିଓ ଅପଲୋଡ଼ ହେଇନି। ଭିଡ଼ିଓ ଅପଲୋଡ଼ କରିକି ଆମେ ଯିବା। ଚାଲନ୍ତୁ। ଆମେ ଗଲାବେଳେ ଏସବୁ ଆମେ ପୁରା ଖାଲିରେ ଯାଇଥିଲୁ 10-15 ମିନିଟ୍ରେ। ଇଏ ବର୍ତ୍ତମାନ ଛିଡ଼ା ହେଇଛନ୍ତି, 4ଟା ବେଳକୁ ଦର୍ଶନ ହେବ। ଆମେ ଏଇଠି ବସିଛୁ ନା, ଏଇଠି କ୍ୟାମ୍ପିଂ ବସିଛି, ଆମେ ଏଇଠି ବସିଛୁ। ତ ଭାଇମାନେ, ମୁଁ ପୁଣି କ୍ୟାମ୍ପିଂ ଟେଣ୍ଟରେ ସବୁ ଜିନିଷ ରଖାରଖି କରିକି ହଲ୍ଲା ଯୋଡ଼ି ବୁଲି ଯେଉଁ ଜାଗା ଅଛି, ହଲ୍ଲା ଯୋଡ଼ିକି ବାହାରି ପଡ଼ିଛି, ଯେଉଁଠି ରାବଣ ଶୁଶୁ କରିଥିଲା, ମୂର୍ତ୍ତି ଥିଲା। ତ ସେଇଠୁ ଯିବା ଆମେ। ଆଗ ଶିବଗଙ୍ଗା ଯିବା। ଶିବଗଙ୍ଗାରୁ ସେଠି ଆମକୁ ଟେମ୍ପୁ ମିଳିଯିବ, ସେ ଟେମ୍ପୁରେ ଆମେ ଯିବା। ଭାଇ, ଶିବଗଙ୍ଗା କିଧର?
इधर से भैया, सीधा।
ତ ଶିବଗଙ୍ଗା ଯିବା, ଶିବଗଙ୍ଗାରୁ ହଲ୍ଲା ଯୋଡ଼ି ଯିବା, ଯେଉଁଠି ରାବଣ ମୂର୍ତ୍ତି ଥିଲା। ବାବା ବୈଦ୍ୟନାଥଙ୍କୁ ଏଠି ଥୋଇ ଦେଇକି, ଏଠି ଗୋଟେ ପିଲା ହାତରେ ଧରେଇ ଦେଇକି, ଆପଣ ଯେମିତି ଆଗରୁ କହୁଥିଲେ, ଗୋଟେ ପିଲା ହାତରେ ଧରେଇ ଦେଇକି କହିଲା ସେଠିକି ଯାଇଛି ମୁତିବାକୁ। ମାନେ ଏଇଠୁ ମାନେ 5 କିଲୋମିଟର ସେ ମୁତିବାକୁ ପଳେଇଛି। ମାନେ କେଡ଼େ ଜଲ୍ଦି।
ଆମକୁ କେତେ ସମୟ ଲାଗୁଛି, ତାକୁ କେଡ଼େ ଜଲ୍ଦି ସେ ମୁତିବାକୁ ପଳେଇଛି ରାବଣ। ତ ଆମେ ସେଇଠିକି ଯିବା, ଚାଲ। ଆଉ ଟେମ୍ପୁ ପାଖକୁ ଆଗ ଯିବା, ଆଗ ଚାଲ ଯିବା ଶିବଗଙ୍ଗା, ଶିବଗଙ୍ଗାରୁ ଟେମ୍ପୁରୁ ଯିବା। ତ ଆପଣ ଦେଖନ୍ତୁ, ବୈଦ୍ୟନାଥ ଭିତରେ ଏଇଟା ହେଉଛି ଖୁଆଟା ପୁରା ପ୍ରସିଦ୍ଧ। ଯେଉଁ ଦୋକାନରେ ଦେଖିବା କିଛି ମିଳିବନି, ଖାଲି ଖୁଆ। ଦେଖୁନାହାନ୍ତି, ପୁରା ଛକି ମରା ହେଇଛି ଖୁଆ, ଭରା ଭରା ହେଇକି ଥୁଆ ହେଇଛି ପୁରା ଖୁଆ, ମାନେ କେତିକି ମାତ୍ରାରେ ଥୁଆ ହେଇଛି। ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। କ'ଣ ଇମ୍ପୋର୍ଟାଣ୍ଟ ନା, ଆପଣ ଯଦି ବୈଦ୍ୟନାଥ ଟେମ୍ପଲ୍ ବୁଲିବାକୁ ଆସୁଛନ୍ତି, ତାହେଲେ ଆପଣ ଗୋଟେ ଦିନ ପୂର୍ବରୁ ଆସିକି ସନ୍ଧ୍ୟାବେଳେ କି ରାତିରେ ପହଞ୍ଚନ୍ତୁ। ଆପଣ ହୋଟେଲ ହଉ, ଯେଉଁଠି ଷ୍ଟେ, ଆଶ୍ରମ ଫାଶ୍ରମ ଷ୍ଟେ କରନ୍ତୁ। ତାପରେ ଆପଣ ପୁରା ଭୋରୁ ଭୋରୁ 4ଟାରୁ ଲାଇନ୍ରେ ଲାଗନ୍ତୁ, ନହେଲେ ଏତେ ଗହଳି ବର୍ତ୍ତମାନ ପାଇଁ ଯିଏ ମାନେ ଆମେ ଦର୍ଶନ କରିକି ଆଇଲୁ 8ଟାରେ, 8ଟା ବେଳକୁ ଯିଏ ଲାଇନ୍ରେ ଲାଗିଲେ ମିନିମମ୍ ସେ 12ଟା ବେଳକୁ ତାଙ୍କର ସରିବ। ଆଉ ତମେ ଯଦି ଆସୁଛ ଭାରି କେତେଟାରେ ନା 4ଟାରେ ରାତିରୁ ଲାଇନ୍ରେ ଲାଗୁଛ, ତାହେଲେ ଘଣ୍ଟାଟେ ଭିତରେ ଆପଣଙ୍କର ଦର୍ଶନ ହେଇଯିବ। ତ ଏଇଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ କଥାଟେ। ଆଉ ଆପଣ ଯେଉଁ ପାଣି ଢାଳିବାକୁ ଯିବେ, ବାଗେଇ ସାଗେଇ ଭିତରେ ଢାଳିବେ ପାଣି। ପାଣିଟା ଯେଉଁ ଢଳା ହେଉଛି ଠାକୁରଙ୍କ ପାଖରେ, ତ ସେଇଟା ସକାଳ ମାନେ ମନ୍ଦିର ଖୋଲିଲା ଠାରୁ ଦିନ ସନ୍ଧ୍ୟା 6ଟା 4ଟା ପର୍ଯ୍ୟନ୍ତ ଢଳା ହେଉଛି, ତାପରେ ବନ୍ଦ। ତ ଏଇଟା ଆପଣ ଭଲସେ ମନେ ରଖନ୍ତୁ। ତ ଭାଇମାନେ, ମୁଁ ଏବେ ଗୋଟେ ଟ୍ୟାକ୍ସିରେ ହଲ୍ଲାଯୋଡ଼ି ମନ୍ଦିର ଯାଉଛି। ସେଠିକି ମୁଁ ଏଇନେ ବର୍ତ୍ତମାନ ପାଇଁ ଯାଉଛି। ତ ଏବେ ମୁଁ ଗୋଟେ ଟେମ୍ପୁରେ ଯାଉଛି, ଆପଣ ଦେଖନ୍ତୁ। ଏଇ ଯେଉଁ ମନ୍ଦିରରେ ରାବଣ ହିଁ ଏଇଠି ଶୁଶୁ କରିଥିଲା, ଶିବଙ୍କୁ ଏଠି ଥୋଇ ଦେଇକି ଯାଇଥିଲା, ବାବା ବୈଦ୍ୟନାଥଙ୍କୁ ଏଠି ଥୋଇ ଦେଇକି ଯାଇଥିଲା। ତ ସେଇଠିକି ଆମେ ଯିବା, ଚାଲନ୍ତୁ। ତ ଭାଇମାନେ, ମୁଁ ହଲ୍ଲାଯୋଡ଼ି ମନ୍ଦିର ଫାଇନାଲି ଆସି ପହଞ୍ଚି ଯାଇଛି, ଦେଖନ୍ତୁ। ତ ଏଇ ହେଉଛି ସେ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ ଅଛି ମନ୍ଦିର ଭିତରେ ଆଉ ରାବଣ କେଉଁଠି ମୂର୍ତ୍ତି ଥିଲା ସେଇ ବିଷୟରେ କଥା ହେବା। ତ ଭାଇମାନେ, ଏଇଟା ହେଉଛି ମନ୍ଦିର ଫ୍ରଣ୍ଟଟା। ଏଇଟା ମନ୍ଦିର ଫ୍ରଣ୍ଟଟା। ଏମିତି କିଛି ହେଇଛି। ଚାଲନ୍ତୁ ଭିତରକୁ ଯିବା, ଆଉ ଭିତରେ କ'ଣ ସବୁ ଅଛି ପୁଣି ଦେଖିବା। ପ୍ରବଳ ଖରା ଆଜି ହେଉଛି। ଏଇ ହେଉଛି ମନ୍ଦିର ଭିତର। ପାର୍ବତୀ, ଲକ୍ଷ୍ମୀ ନାରାୟଣ ସେଠି। ହନୁମାନ, ରାମ, ଲକ୍ଷ୍ମଣ, ସୀତା। ତ ହଲ୍ଲାଯୋଡ଼ି ହେଉଛି ଏଇଠି, ଯେଉଁଠି ରାବଣ ଆସିକି ମୂର୍ତ୍ତି ଥିଲା। ଯେ କେଉଁ ଜାଗାରେ ମୂର୍ତ୍ତି ଥିଲା ମୁଁ କାହିଁ ଜାଣିପାରୁନି। ଏ ଜାଗାଟାକୁ ବେଶୀ କେହି ପ୍ରାୟ ଆସୁନାହାନ୍ତି, କିନ୍ତୁ ରାବଣ କେଉଁଠି ମୂର୍ତ୍ତି ଥିଲା ମୁଁ ଜାଣିନି। ତ ପଚାରିବା କାହାକୁ। ତ ଭାଇମାନେ, ମୋତେ ଲୋକାଲର ଜଣେ ସାଙ୍ଗ ମିଳିଗଲେ। ତ ସେଇ ମୋତେ ଯେଉଁ ରାବଣ ଯେଉଁଠି ଥିଲା, ଶୁଶୁ କରିଥିଲା, ତ ସେଇ ଜାଗାକୁ ସେ ଫାଇନାଲି ନେଇକି ଯାଉଛନ୍ତି। ତ ସେ ଜାଗା ନୁହେଁ, ସେ ଜାଗା ସମସ୍ତେ ମାନେ ସେଠି ପର୍ଯ୍ୟନ୍ତ ଆକ୍ଚୁଆଲି ସେଠି ରାବଣ ମୂର୍ତ୍ତି ନଥିଲା। ତ ଯେଉଁ ଜାଗାକୁ ମୂର୍ତ୍ତି ଥିଲା ଆମେ ସେଇ ଜାଗାକୁ ଯାଉଛେ, ହେଲା କି। ତ ଝାଡ଼ଖଣ୍ଡର ମୋର ସାଙ୍ଗ, ନ୍ୟୁ ଫ୍ରେଣ୍ଡ। ଚାଲନ୍ତୁ ଆଗରେ ଦେଖିବା। ତ ରାବଣ ଏମିତି କିଛି ରାସ୍ତାରେ ଆସିଥିଲା ଆଉ ଏଇପଟେ ହିଁ ଶୁଶୁ କରିଥିଲା। ତ ଆ ଭିତରକୁ ଆମେ ଯାଉଛେ। କେତେ ଜଙ୍ଗଲ ପୁରା ଦେଖନ୍ତୁ। ଏମିତି କିଛି ରାସ୍ତାରେ ଯିବାକୁ ପଡ଼ୁଛି।
ଭାଇମାନେ, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଯେଉଁଠି ରାବଣ ଏଇଠି ଆକ୍ଚୁଆଲି ଏଇଠି ମୂର୍ତ୍ତି ଥିଲା, ଏଇ ଜାଗାରେ। ତ ଏମିତି କିଛି ହେଇଛି ଜାଗାଟା। ତ ଭାଇ ମୋତେ ନେଇକି ଆସିଥିଲେ। ତ ସମସ୍ତେ କିନ୍ତୁ ଭୁଲ ଠିକଣା ଦେଉଛନ୍ତି ସେଠିକି। ସେଠି ଆକ୍ଚୁଆଲି ରାବଣ ମୂର୍ତ୍ତି ନଥିଲା, ରାବଣ ଆକ୍ଚୁଆଲି ଏଇଠି ମୂର୍ତ୍ତି ଥିଲା, ଏଇଠି ଗୋଟେ ହେଇଛି, ହେଲା କି? ତ ଏଇଠି ରାବଣ ମୂର୍ତ୍ତି ଥିଲା ଏଇ ଜାଗାରେ। ତ ଭାଇମାନେ, ସେଇଠି ହିଁ ରାବଣ ଶୁଶୁ କରିଥିଲା ଆଉ ଶିବଙ୍କୁ ସେଠି ଛାଡ଼ି ଦେଇକି ଆସିକି ଗୋଟେ ଛୋଟ ପିଲା ହାତରେ ଦେଇ ଦେଇକି ଆସିକି ଏଇଠି ଶୁଶୁ କରିଥିଲା। ତ ସେଠି ନୁହେଁ। ତ ମୁଁ ଏବେ ଯାଉଛି ଆଉ ଗଲା ଭିତରେ ସେଠିକି ଗୋଟେ ସିନ୍ ପୁରା ହେଇଯାଇଛି, ହେଲା କି? ସେ ଯେଉଁ ଝିଅଟା ଆଉ ପୁଅଟା ଯାଉଛନ୍ତି, ସେ ଲୁଚା ଛିପିରେ ଏଠିକି ଆସିଥିଲେ। ତ ତାକୁ ଏଠି ମାନେ ପିଲା ଗୁଡ଼ାକ, ମାନେ ଗାଁ ଲୋକ ଗୁଡ଼ାକ, ଗାଁ ପିଲା, ଲୋକାଲ୍ ପିଲା ତାଙ୍କୁ ବାହାଘର କରିଦେଇକି ଛାଡ଼ିଦେଲା, ହେଲା। ତ ମୋତେ ସେ କହିଲେ ଭିଡ଼ିଓ ନିଅନି, ତ ମୁଁ ଓଡ଼ିଆରେ କହିବି, ସେମାନେ କ'ଣ ବୁଝିବେ? ତ ଚାଲ, ଆମେ ଏଠୁ ଟୋଟୋ ଧରିବା, ପୁଣି ବାବା ଧାମକୁ ଯିବା ଭାରି, ପୁଣି ଆମ ସାଇକେଲ ରାଇଡ଼ରେ ବାହାରି ପଡ଼ିବା। ଚାଲନ୍ତୁ। ତ ଭାଇମାନେ, ଆମେ ବାବା ବୈଦ୍ୟନାଥଙ୍କ ଧାମ ଛାଡ଼ିଲୁ ଆଉ ଏବେ ପୁଣି ଆମେ ଯାଉଛୁ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ପାଇଁ। ଫାର୍ଷ୍ଟ ଜ୍ୟୋତିର୍ଲିଙ୍ଗ ସରିଲା, ସେକେଣ୍ଡ ଜ୍ୟୋତିର୍ଲିଙ୍ଗ ପାଇଁ ଆମ ସାଇକେଲ ରେଡ଼ି ହେଇଯାଇଛି, ଆମେ ଚାଲିଲୁ। ତ ଚାଲନ୍ତୁ, ଆମ ସାଇକେଲ ରାଇଡ଼ ପୁଣି ଥରେ ଷ୍ଟାର୍ଟ କରିଦେବା। ଏଇଠୁ ପ୍ରାୟ 500 କିଲୋମିଟର। ଚାଲନ୍ତୁ। ତ ଭାଇମାନେ, ଆପଣ ଯେମିତି ଜାଣିଥିବେ, ମୁଁ ଓଡ଼ିଶାରୁ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ଝାଡ଼ଖଣ୍ଡ ହେଇକି ବାବା ବୈଦ୍ୟନାଥଙ୍କୁ ଦର୍ଶନ କଲେ। ଆମର ଗୋଟେ ଜ୍ୟୋତିର୍ଲିଙ୍ଗ ସରିଗଲା। ବର୍ତ୍ତମାନ ସେକେଣ୍ଡ ଜ୍ୟୋତିର୍ଲିଙ୍ଗ ପାଇଁ ବାବା ବିଶ୍ୱନାଥ ପାଖକୁ ଆମେ ବନାରସ ବା ଉତ୍ତରପ୍ରଦେଶ ଯାଉଛେ। ତ 500 କିଲୋମିଟର ସଫର ପରେ ଆମେ ପହଞ୍ଚିବା। ତ ଆମେ ଅଲରେଡ଼ି ଆସିଛୁ ହେରି। ଆପଣ ପୂର୍ବ ଭିଡ଼ିଓ ଯେମିତି ଦେଖିଲେ, ଆମେ ବାବା ବୈଦ୍ୟନାଥଙ୍କ ପାଖକୁ ଆସିଛେ ହେରି। ରୋଡ଼ରେ ବର୍ତ୍ତମାନ ପାଇଁ ଅଛି ହେଇଛି। ମୁଁ ସାଇକେଲ ଫାଇକେଲ ପୁରା ରେଡ଼ି, ବବୁଲ ଆଗରେ ଯାଉଛି। ଆଉ ଏବେ ଚାଲନ୍ତୁ, ଆଉ ଲେଟ୍ ନ କରିକି ବାହାରି ଯିବା। ଭାଇମାନେ, ସନ୍ଧ୍ୟାବେଳ ହେଲାଣି, ଗୋଟେ ପେଟ୍ରୋଲ ପମ୍ପ ତ ମିଳୁନି ରହିବା ପାଇଁ। ତ ଆଗକୁ ଗୋଟେ ପେଟ୍ରୋଲ ପମ୍ପ ଅଛି, ଦେଖିବା କ'ଣ ହେଉଛି। ଭାଇମାନେ, ଗୋଟେ ବଢ଼ିଆ ଜିନିଷଟେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ତ ଏଇଟା ନୂଆ ଦେଖିଲି, ହେଲା। ଏଇଟା ଏନ୍ଏଚ୍ରେ ନୂଆ ଦେଖିଲି। ଏଇଟା କ'ଣ ଦେଖୁନାହାନ୍ତି, ଏ କ'ଣ ହେଲା, ଏ କ'ଣ ଲାଗିଛି? ମୁଁ ଏଇଟା କେବେ ବି ଦେଖିନଥିଲି, ମାନେ କେବେ ବି ଏମିତିଆ ଜିନିଷ ମୁଁ ଦେଖିନଥିଲି। ଆଜି ପ୍ରଥମ କି ଦେଖୁଛି ଏନ୍ଏଚ୍ରେ ଏମିତି ଲାଗିବା। ହେଲା, ଏ ଦେଖୁନାହାନ୍ତି, ତ ଲାଗିଛି ସବୁଆଡ଼େ। ଏ ବୁଲୁଛି ବି ବୁଲୁଛି, ଗୋଟେ ରବର ମେଟେରିଆଲର, ରବର ନୁହେଁ ସେମିତିକା। ପୁରା ବଢ଼ିଆ ଲାଗୁଛି ନା? ମାନେ ତୁଳା ଭଳିଆ ଟିକେ ଲାଗୁଛି, ଟିକେ ରବର ରବର ଲାଗୁଛି। ମୋତେ ଲାଗୁଛି ଗାଡ଼ି ଯେଉଁ ଧକ୍କା ହେଲେ ଗାଡ଼ିର କିଛି ହେବନି ବୋଲି ଏସବୁ ଲାଗିଛି ବୋଧେ। ପୁରା ଷ୍ଟ୍ରଙ୍ଗ କି କାମ ବି ହେଇଛି। ଇଏ ଦେଖ, ଏମିତି କିଛି ପାହାଡ଼ ପର୍ବତ, ଖାଲି ପଡ଼ିଆ। ଆଉ ବଢ଼ିଆ ହେଇଛି ଗାଡ଼ିର ଅସୁବିଧା ନ ହେବା ପାଇଁ। ହଉ ଚାଲ, ପେଟ୍ରୋଲ ପମ୍ପରେ ପୁଣି କଥା ହେବା। ଯଦି କିଛି ନ ମିଳିବ ରହିବା ପାଇଁ, ତାହେଲେ ଆମ ଅବସ୍ଥା କ'ଣ ହେବ, ଏତିକି ଖାଲି ବାସ୍ ଡର ଲାଗୁଛି। ତ ଆଗରେ ଗୋଟେ ଅଛି ବୋଲି ପେଟ୍ରୋଲ ପମ୍ପ କହୁଛନ୍ତି, ଭଗବାନ କରନ୍ତୁ ସେ ରଖିଥାନ୍ତୁ, ଭଲ ପେଟ୍ରୋଲ ପମ୍ପ ହେଇଥିବା ଦରକାର। ଚାଲ, ଆପଣ ଭିଡ଼ିଓ ଦେଖନ୍ତୁ, ଆଗରେ ଅଛି, ଦେଖିବା କ'ଣ ହେଉଛି। ତ ଭାଇମାନେ, ଆମେ ଫାଇନାଲି ବାବା ବୈଦ୍ୟନାଥଙ୍କ ଠାରୁ ଆସିକି ଗୋଟେ ପେଟ୍ରୋଲ ପମ୍ପରେ ରହିଛୁ। ବାବା ବୈଦ୍ୟନାଥରୁ ପ୍ରାୟ ଆମେ 15-20 କିଲୋମିଟର ଆସିଲୁ ହେରି। ତ ସନ୍ଧ୍ୟା 7ଟା 8ଟା ଯେମିତି ହେଲା, ଆପଣମାନେ ଜାଣିଛନ୍ତି, ଆମେ ଖୋଜିକି ରହିଲୁ, ଗୋଟେ ପେଟ୍ରୋଲ ପମ୍ପ ପାଇଗଲୁ। ସେ ପେଟ୍ରୋଲ ପମ୍ପର ମାଲିକ ଆସୁ ଆସୁ ପଚାରିଲୁ, ମୁଁ କହିଲି, ସାର୍, ଏଠି ରହିବା ପାଇଁ ଆଜି ରାତି ହେବ ନା? ହଁ, କିଛି ଇଏ ନାହିଁ। ଆଉ ମୁଁ ଏମିତି କହିଲେ କ'ଣ ପାଇଁ ରହିବ କ'ଣ? ମୁଁ କହିଲି ଯେ ନାଇଁ, ଏମିତି ସାଇକେଲ ରାଇଡ଼୍ରେ ଆସିଥିଲୁ ଏ ପାଇଁ ତ ଏଠି ରହିଲୁ। ପେଟ୍ରୋଲ ପମ୍ପଟା ଦେଖନ୍ତୁ କିଛି ଏମିତିକା। ଆଉ ଆମର ମାଲିକଙ୍କ ଗାଡ଼ି ସେଠି ଦୁଇଟା ଥୁଆ ହେଇଛି। ତ ମାଲିକ ବହୁତ ବଢ଼ିଆ, ଆଉ ସିଏ ରାଜି ହେଇଗଲେ ସାଙ୍ଗେ ସାଙ୍ଗେ। ତ କିଛି ମାନେ ମନା କଲେନି, ଓଲଟି ଆମକୁ 200 ଟଙ୍କା ଦେଲେ। କହିଲେ ଆଜି ରାତି ଖାଇବା ମୋ ପାଇଁ, ଯେହେତୁ ମୁଁ ବି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯିବି। ତ ମାଲିକ ଏଠି ଆସୁଛନ୍ତି, ତ ମୋ ପାଇଁ ତାଙ୍କୁ ଧନ୍ୟବାଦ, ଯାହା ହଉ ଏତେ ବଡ଼ ଆମକୁ ସାହାଯ୍ୟ କଲେ। ତ ଆମେ ଚାଲନ୍ତୁ କ୍ୟାମ୍ପିଂ ଲଗେଇବା, ତାପରେ ଆମେ ରହିବା ଶୋଇବା ପାଇଁ ଷ୍ଟାର୍ଟ କରିବା। ତ ସାର୍ ହେଇଛି ଆସିଲାଣି, ତ ଚାଲନ୍ତୁ। ତ ଭାଇମାନେ, ସେ ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ଢାବାଟେ ଥିଲା, ମୁଁ ସେଇଠି ଖାଇବାକୁ ଆସିଛି। ସେଠି ଖାଇବାକୁ ଆସିଲା ଭିତରେ ମୁଁ ତ ଜାଣିନି ଏଠି ଅଛି ବୋଲି। ବବୁଲ କହିଲା ନା, ଖାଇବା ଫାଇବା କିଛି ନାହିଁ, ପୁରା ଦୂର ଦୂରାନ୍ତ ପର୍ଯ୍ୟନ୍ତ। ତାପରେ ସେ ପେଟ୍ରୋଲ ପମ୍ପର ଭଣଜାକୁ ପଚାରିଲି, ସେ ଚାଲିକି ଯାଉଥିଲେ। ମୁଁ କହିଲି ଭାଇ, କେଉଁଠି ଖାଇବା ପିଇବାକୁ କ'ଣ ଅଛି? ନା ଠିକ୍ ଅଛି, ଆସ ମୋ ସହିତ। ତାଙ୍କୁ ମୋ ସହିତ ମୋତେ ଆଣିକି ଆସିଲେ। ତାଙ୍କ ଟାଙ୍କି ପାଖରେ ଯେଉଁ ଢାବା ଥିଲା, ଦେଖନ୍ତୁ ଖାଇବାକୁ ଦେଇଛନ୍ତି ପାମ୍ପଡ଼ଟେ, ଭାତ, ଡାଲି, ଭଜା, ଖଟା, ପିଆଜ, ଆଉ ଏଠି ଗୋଟେ ତରକାରୀଟେ। ତ ଏତେ ଜିନିଷ ଖାଇବାକୁ ଦେଲେ। ସେ କହିଲେ ତାଙ୍କ ପେଟ୍ରୋଲ ଏଇଠି କହିଦେଇ ଗଲେ, କହିଲେ ତମେ ପଇସା ଦେବନି, ମୁଁ ଦେବି। ତ ବବୁଲର ମୋର ସେ ତାଙ୍କ ତରଫରୁ ଦେଲେ। ତାଙ୍କ ମାମୁଁ ବି ଯିଏ ଦେଇଥିଲେ ପୁଣି 200 ଟଙ୍କା ଖାଇବା ପାଇଁ, ତାଙ୍କୁ ମୁଁ କହିଲି ତମ ମାମୁଁ ଦେଇଥିଲେ ବୋଲି, ତଥାପି ସେ କହିଲେ ନା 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 ନା, ଆମ ତରଫରୁ ଆଜି ଦିଆହେବ, ତମେ ଯେହେତୁ ଆମର ଅତିଥି। ତ ଦେଖନ୍ତୁ, ଝାଡ଼ଖଣ୍ଡରେ ବହୁତ ସାରା ଭଲ ପାଇବା ବି ମିଳୁଛି। ତ ଆପଣମାନଙ୍କର ଭଲ ପାଇବା ପ୍ୟାର ସବୁ ସେମିତି ବନେଇକି ରଖନ୍ତୁ। ଆଉ ଚାଲନ୍ତୁ ଖାଇସାରିକି ଆମେ କଥା ହେବା। କିନ୍ତୁ ମୋତେ ଆକ୍ଚୁଆଲି ଏପଟ ଖାଇବା ମୁଁ ଯେଉଁଠି ବି ଖାଉଛି ମୋତେ କାହିଁ ପସନ୍ଦ ଲାଗୁନି, କାରଣ ବେଶୀ ଲୁଣିଆ ଗୋଟା ଲାଗୁଛି ମୋତେ, କାହିଁ ବେଶୀ ରାଗ ଲାଗୁଛି ମୋତେ, କାହିଁକି ଭଲ ଲାଗୁନି। ତ ମୁଁ ରାଜସ୍ଥାନ କାହିଁ ଖାଇବାଟା ଭଲ ଲାଗୁନି, ସ୍ପେଶାଲି ଝାଡ଼ଖଣ୍ଡର ଖାଇବାଟା। ହଉ ଚାଲନ୍ତୁ ଯିବା, ତାଙ୍କ ପୁଣି କ୍ୟାମ୍ପିଂରେ ଲଗେଇକି ଶୁଆଶୁଇ କରିବା, ସେତେବେଳକୁ ଆପଣଙ୍କ ସହିତ କଥା ହେଇକି ରଖିବା। ଭାଇମାନେ, ଫାଇନାଲି ଆମ ଖିଆପିଆ ସରିଛି। ମୁଁ ପେଟ୍ରୋଲ ଟାଙ୍କି ଆସିଛି ଏଠି, ଆଜି ଶୋଇବାକୁ ଏବେ ଯିବା। ଦେଖନ୍ତୁ ପେଟ୍ରୋଲ ଟାଙ୍କି ଆସିଛି ଏଠି, ଆଉ ଆମ କ୍ୟାମ୍ପିଂ ଟେଣ୍ଟ ଏଇଠି ଲଗେଇ ହେଇଯାଇଛି ପୁରା। କ୍ୟାମ୍ପିଂ ଟେଣ୍ଟ ପୁରା ଲଗେଇ ହେଇଯାଇଛି। ଆଉ ଏଇ ଜିନିଷ ସବୁ ସାଇକେଲରୁ ଆମେ କାଢ଼ିଦେବା, କାଢ଼ିଦେଇକି କ୍ୟାମ୍ପିଂ ଟେଣ୍ଟ ଭିତରେ ସାଇଜ୍ କରି ରଖିଦେବା। ଆଉ ଆମେ ତ ଦୁଇ ଜଣ ତ ଆରାମସେ ଶୋଇ ହେବ ତା ଭିତରେ, କାହିଁକିନା ଏଇଟା ବହୁତ ବଡ଼ କ୍ୟାମ୍ପିଂ ଟେଣ୍ଟଟା। ତ ଏ କ୍ୟାମ୍ପିଂ ଟେଣ୍ଟର ପ୍ରାଇସ୍ ବି ମୁଁ ଆପଣଙ୍କୁ କହିଦେଉଛି, 1400 ଟଙ୍କା ଖଣ୍ଡେ ପଡ଼ିଥିଲା, କିନ୍ତୁ କ୍ୱାଲିଟି ଭଲ ନାହିଁ ଏକରେ। ଦୁଇରେ ଆପଣ ଡି କ୍ୟାମ୍ପର କ୍ୟାମ୍ପିଂ ଟେଣ୍ଟ ନିଅନ୍ତୁ, ବହୁତ କ୍ୱାଲିଟି ଭଲ ପଡ଼ିବ। ତ ଆଜିର ଭିଡ଼ିଓ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ଟିକେ କରିଦେଇକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ କାଲି ପୁଣି ଦେଖା ହେବା।